Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣର ଅର୍ଥନୀତି MCQ question discus କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ନିଜେ ନିଜେ ଟ୍ରାଏ କର କେତେଟି ସଠିକ୍ ଆନ୍ସର ଦେଇପାରୁଛ ୱିଦାଉଟ୍ ବୁକ୍ରେ, ବୁକ୍ ନ ଦେଖିକି କେତେ ଆନ୍ସର ଦେଇପାରୁଛ, ନିଜେ ନିଜେ ପ୍ରାକ୍ଟିସ୍ କର। ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 1,23,262 ଟଙ୍କା, 1,30,123 ଟଙ୍କା, 1,31,235 ଟଙ୍କା ଏବଂ 1,32,367 ଟଙ୍କା। ତାହେଲେ ସଠିକ ଆନ୍ସର ହେବ ଘ, 1,32,00,367 ଟଙ୍କା। କ୍ୱେଶ୍ଚନ ନମ୍ବର 2ରେ ରହିଛି, ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ତାହେଲେ ଅପସନ ରହିଛି ସାମାଜିକ, ଅର୍ଥନୈତିକ, ରାଜନୈତିକ, ନୈତିକ। ତାହେଲେ ସଠିକ ଆନ୍ସର ହେବ ଆର୍ଥନୀତିକ। କଣ ହେବ ଆନ୍ସର? ଅର୍ଥନୈତିକ। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରହିଛି, କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ତାହେଲେ ଅପସନ ରହିଛି ଫ୍ରାନ୍ସ, ଇଂଲଣ୍ଡ, ଭାରତ, ଜାପାନ। ତାହେଲେ ସଠିକ ଆନ୍ସର ହେବ ଭାରତ। ଭାରତ ଏକ ବିକାଶୋନ୍ମୁଖୀ ଦେଶ ଅଟେ ଏବଂ ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ ନା ଯେଉଁ ଦେଶର ଲୋକମାନଙ୍କର ଜୀବନଯାପନ ମାନ ଉନ୍ନତ ମାନର ହୋଇନଥାଏ, ସେମାନଙ୍କର ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ନଥାଏ ଏବଂ ମୁଣ୍ଡ ପିଛା କଣ କମ ରହିଥାଏ, ତାକୁ କଣ କୁହାଯାଉଛି ନା ବିକାଶୋନ୍ମୁଖୀ ଦେଶ କୁହାଯାଉଛି। ତାହେଲେ ଭାରତ ହେଲା କଣ ବିକାଶୋନ୍ମୁଖୀ ଦେଶ, ଆଉ ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏଗୁଡ଼ା ହେଲା ବିକଶିତ ଦେଶ। ଏଗୁଡ଼ା କଣ ବିକଶିତ ଦେଶ। ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ ଏଗୁଡ଼ା ମଧ୍ୟ କଣ ବିକାଶୋନ୍ମୁଖୀ ଦେଶରେ ଆସୁଛନ୍ତି। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ସମାଜବାଦୀ, ଉଦାରବାଦୀ, ମିଶ୍ର, ପୁଞ୍ଜିବାଦୀ। ତାହେଲେ ସଠିକ ଆନ୍ସର ହେବ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ କୋଉ ବ୍ୟବସ୍ଥାରେ ନା ପୁଞ୍ଜିବାଦୀ ବ୍ୟବସ୍ଥାରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5, କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି? ତାହେଲେ ଅପସନ ଅଛି 1985, 1988, 1990, 1991। ତାହେଲେ ସଠିକ ଆନ୍ସର ହେବ 1991। 1991 ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି ଏବଂ ଏହାର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ରହିଅଛି। ସେଗୁଡ଼ିକ କଣ କଣ ନା ଘରୋଇକରଣ, ଉଦାରୀକରଣ ଏବଂ ଜଗତୀକରଣ। ନେକ୍ସଟ ଦେଖିବା, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଅଛନ୍ତି? ଅପସନ ରହିଛି 95, 204, 164, 115। ତାହେଲେ ସଠିକ ଆନ୍ସର ହେବ 164। 2016 ମସିହା ସୁଦ୍ଧା ପୃଥିବୀରେ 164ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି। ନେକ୍ସଟ ଦେଖିବା, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ଅପସନ ରହିଛି ରାଜ୍ୟ, ବ୍ଲକ, ଜିଲ୍ଲା, ଗ୍ରାମ ପଞ୍ଚାୟତ। ତାହେଲେ ସଠିକ ଆନ୍ସର ହେବ ଗ୍ରାମ ପଞ୍ଚାୟତ। ଘ ହେବ ଆନ୍ସର ଗ୍ରାମ ପଞ୍ଚାୟତ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ବଜାଜ, ଟାଟା, ରେଳ ବିଭାଗ, ରିଲାଏନ୍ସ। ତାହେଲେ ଆନ୍ସର ହେବ ରେଳ ବିଭାଗ। ରେଳ ବିଭାଗ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ। ନେକ୍ସଟ କ୍ୱେଶ୍ଚନ ନମ୍ବର 9, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ ଅଛି ଲଣ୍ଡନ, ଜେନେଭା, ବେଜିଂ, ପ୍ୟାରିସ। ତାହେଲେ ସଠିକ ଆନ୍ସର ହେବ ଜେନେଭା। ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ରହିଅଛି। ନେକ୍ସଟ, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଜମିଦାରୀ ଉଚ୍ଛେଦ, ସରକାରୀ ଋଣ ଛାଡ଼। ତାହେଲେ ସରକାରୀ ଋଣ ଛାଡ଼ ଭୂସଂସ୍କାର ଆଇନ ନୁହେଁ, ଭୂସଂସ୍କାର ଆଇନ ନୁହେଁ। ଏଗୁଡ଼ା ତିନିଟା କଣ? ଭୂସଂସ୍କାର ଆଇନ। ଏ ତିନିଟା ଯୋଉ ରହିଛି ଭୂସଂସ୍କାର ଆଇନ, ଏଟା ନୁହେଁ, ସରକାରୀ ଋଣ ଛାଡ଼। ନେକ୍ସଟ କ୍ୱେଶ୍ଚନ ନମ୍ବର 11ରେ ରହିଛି, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କରିଅଛି? ଅପସନ ଅଛି 2002, 2001, 2005, 1999। ତାହେଲେ ସଠିକ ଆନ୍ସର ହେବ 2001। ଖ ହେବ ଆନ୍ସର, 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି। କ୍ୱେଶ୍ଚନ ନମ୍ବର 12, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? ଅପସନ ଅଛି 1948, 1950, 1986, 1947। ତାହେଲେ ସଠିକ ଆନ୍ସର ହେବ 1948 ମସିହାରେ ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13, କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରେ ନାହିଁ? କୃଷି, ବାଣିଜ୍ୟ, ଶିଳ୍ପ, ନିୟୋଜନ। ତାହେଲେ ସଠିକ ଆନ୍ସର ହେବ ନିୟୋଜନ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକର ନିୟନ୍ତ୍ରଣ ଅବସ୍ଥାରେ ଥାଏ? ମୁଣ୍ଡପିଛା ଆୟ, ଜନସଂଖ୍ୟା, ଜାତୀୟ ଆୟ, ଶିଳ୍ପ ଅଭିବୃଦ୍ଧି। ତାହେଲେ ସଠିକ ଆନ୍ସର ହେବ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। କଣ ଆନ୍ସର? ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ କୋଉଟାରେ? ବିକଶିତ ଦେଶରେ, ଏବଂ ବିକାଶୋନ୍ମୁଖୀ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ନଥାଏ। କ୍ୱେଶ୍ଚନ ନମ୍ବର 15, ସ୍ୱାଧୀନତା ପରଠାରୁ ଭାରତର କେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ଅନୁସରଣ କରିଥିଲା? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ମିଶ୍ର ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା, ଉଦାରବାଦୀ ଅର୍ଥବ୍ୟବସ୍ଥା। ହେଲେ ସଠିକ ଆନ୍ସର ହେବ ମିଶ୍ର ଅର୍ଥବ୍ୟବସ୍ଥା। କ ହେବ ଆନ୍ସର ମିଶ୍ର ଅର୍ଥବ୍ୟବସ୍ଥା। ନେକ୍ସଟ, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ବଜାର ଭିତ୍ତିକ, ସମାଜବାଦୀ, ମିଶ୍ର ଅର୍ଥବ୍ୟବସ୍ଥା, ପୁଞ୍ଜିବାଦୀ। ତାହେଲେ ସଠିକ ଆନ୍ସର ହେବ ବଜାର ଭିତ୍ତିକ। କ ହେବ ଆନ୍ସର ବଜାର ଭିତ୍ତିକ। ଜଗତୀକରଣ ବ୍ୟବସ୍ଥା କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ତାହେଲେ ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 17, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ଜାତୀୟ ଆୟ, ବାର୍ଷିକ ଆୟ, ମୁଣ୍ଡ ପିଛା ଆୟ, ମାସିକ ଆୟ। ତାହେଲେ ସଠିକ ଆନ୍ସର ହେବ ମୁଣ୍ଡ ପିଛା ଆୟ। କ୍ୱେଶ୍ଚନ ନମ୍ବର 18, କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟ ଶସ୍ୟର ଅଗ୍ରଗତି ହାସଲ କରିଥିଲା? ଅପସନ ଅଛି 60 ଦଶକ, 50 ଦଶକ, 90 ଦଶକ, 70 ଦଶକ। ତାହେଲେ ସଠିକ ଆନ୍ସର ହେବ 60 ଦଶକ। କଣ ଆନ୍ସର? 60 ଦଶକ। ନେକ୍ସଟ, କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଅଛି? ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଜାତୀୟକରଣ। ତାହେଲେ ସଠିକ ଆନ୍ସର ହେବ ଜଗତୀକରଣ। କଣ ଆନ୍ସର? ଜଗତୀକରଣ। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଅଛି? ଅପସନ ଅଛି 17, 15, 19, 18। ତାହେଲେ ସଠିକ ଆନ୍ସର ହେବ 18। 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଅଛି। କ୍ୱେଶ୍ଚନ ନମ୍ବର 21, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଆଭ୍ୟନ୍ତରୀଣ ଆୟ, ପାରିବାରିକ ଆୟ, ଜନସଂଖ୍ୟା, ବ୍ୟକ୍ତିର ମୋଟ ଆୟ। ତାହେଲେ ସଠିକ ଆନ୍ସର ହେବ ଜନସଂଖ୍ୟା। କଣ ଆନ୍ସର? ଜନସଂଖ୍ୟା। ଏ ଯୋଉ କ୍ୱେଶ୍ଚନ ରହିଛି 21ରେ, ତାର ଆନ୍ସର ହେବ ଜନସଂଖ୍ୟା। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ରହିଛି? ଗୋଟେ ହେଲା ଜନସଂଖ୍ୟା, ଆଉ ଗୋଟେ କ'ଣ ମୋଟ ଜାତୀୟ ଆୟ। ଏ ଦୁଇଟି ଭୂମିକା ରହିଥାଏ କୋଉଠିରେ ନା ମୁଣ୍ଡ ପିଛା ଆୟ ନିରୂପଣ କରିବାରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର? ଅପସନ ରହିଛି ଶ୍ରୀଲଙ୍କା, ବାଂଲାଦେଶ, ଜର୍ମାନୀ, ପାକିସ୍ତାନ। ତାହେଲେ ସଠିକ ଆନ୍ସର ହେବ ଜର୍ମାନୀ। କଣ ଆନ୍ସର? ଜର୍ମାନୀ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 23। 23 ରହିଛି, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ପୁଞ୍ଜିବାଦୀ, ମିଶ୍ର, ସମାଜବାଦୀ, ଉଦାରବାଦୀ। ତାହେଲେ ସଠିକ ଆନ୍ସର ହେବ ସମାଜବାଦୀ। କଣ ହେବ ଆନ୍ସର? ସମାଜବାଦୀ। ଗ ହେବ ଆନ୍ସର। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଅଛି? ଘରୋଇକରଣ, ଉଦାରୀକରଣ, ଜଗତୀକରଣ, ନୂତନ ଶିଳ୍ପ। ତାହେଲେ ସଠିକ ଆନ୍ସର ହେବ ଘରୋଇକରଣ। ସରକାରୀ ଉଦ୍ୟୋଗର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଅଛି? ଘରୋଇକରଣ। ନେକ୍ସଟ କ୍ୱେଶ୍ଚନ ନମ୍ବର 25, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି କରାଯାଉଥିବା ଯନ୍ତ୍ରପାତି, ତାହାର ଯୋଜନା ଓ ଡିଜାଇନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ଚୀନ। ତାହେଲେ ସଠିକ ଆନ୍ସର ହେବ ଆମେରିକା। ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ମସଲା, ଖେଳନା, ଲୁଗାପଟା, ଗହଣା। ତାହେଲେ ଆନ୍ସର ହେବ ଲୁଗାପଟା। ଲୁଗାପଟାର ଚାହିଦା ଅଧିକ ରହିଛି। ନେକ୍ସଟ, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି? ଘରୋଇକରଣ, ଜଗତୀକରଣ, ଉଦାରୀକରଣ, ସମାଜବାଦୀ। ତାହେଲେ ସଠିକ ଆନ୍ସର ହେବ ଉଦାରୀକରଣ। କ୍ୱେଶ୍ଚନ ନମ୍ବର 28, ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଯାଇଥାଏ? ଅପସନ ଅଛି ଜାପାନ, ଚୀନ, ଆମେରିକା, ଭାରତ। ତାହେଲେ ସଠିକ ଆନ୍ସର ହେବ ଚୀନ। କଣ ଆନ୍ସର? ଚୀନ। କ୍ୱେଶ୍ଚନ ନମ୍ବର 29, କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କଣ କୁହାଯାଏ? ଅପସନ ରହିଛି ମୋଟ ଜାତୀୟ ଆୟ, ବାର୍ଷିକ ଆୟ, ମୁଣ୍ଡ ପିଛା ଆୟ, ମାସିକ ଆୟ। ତାହେଲେ ସଠିକ ଆନ୍ସର ହେବ ମୋଟ ଜାତୀୟ ଆୟ। ଏ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟରେ ରହିଛି, କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? ଚୀନ, ବ୍ରାଜିଲ, ଜାପାନ, ମେକ୍ସିକୋ। ତାହେଲେ ସଠିକ ଆନ୍ସର ହେବ ଚୀନ। କଣ ଆନ୍ସର? ଚୀନ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.